ଜିତୁ ମୁଣ୍ଡାଙ୍କ ଉପରେ ଟଙ୍କାର ବର୍ଷା। ଭଉଣୀ କଙ୍କାଳରେ ଜିତୁ ଲକ୍ଷପତି। କେନ୍ଦୁଝର ଜିଲ୍ଲା ପାଟନା ଅଞ୍ଚଳରୁ ଆସିଥିବା ଏହି ହୃଦୟ ବିଦାରକ ଘଟଣା ସମଗ୍ର ଦେଶକୁ ଶୋକାଗ୍ରସ୍ତ କରିଦେଇଛି। ଏହି ଘଟଣାରେ ଜିତୁ ମୁଣ୍ଡା ନାମକ ଜଣେ ବ୍ୟକ୍ତି ନିଜ ମୃତ ଭଉଣୀଙ୍କ ଖାତାରୁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଯିବା ସମୟରେ ଡେଥ୍ ସାର୍ଟିଫିକେଟ୍ ନଥିବାରୁ ତାଙ୍କ ଆବେଦନ ଅସ୍ୱୀକାର କରିଥିଲେ ତାଙ୍କ ଅଧିକାରୀ ଓ ତାଙ୍କୁ ତାଙ୍କ ଭଉଣୀଙ୍କ ମୃତ୍ୟୁ ପ୍ରମାଣପତ୍ର ଦାଖଲ କରିବା ପାଇଁ କୁହାଯାଇଥିଲା। ବ୍ୟାଙ୍କରୁ ଜମା ଟଙ୍କା ଉଠାଇବାକୁ ମୃତ ଭଉଣୀର ଶବ ଖୋଳି ନେବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଏବେ ସବୁ ମହଲରେ ଚର୍ଚ୍ଚାର କାରଣ ପାଲଟିଛି। ଏମିତିରେ ଏ ଘଟଣା ଲୋକଲୋଚନକୁ ଆସିବା ପରେ ଜିତୁ ମୁଣ୍ଡାଙ୍କ ପାଇଁ ବଢ଼ିଛି ସହାୟତାର ହାତ। ମୃତ ଭଉଣୀର ଜମା ଟଙ୍କା ଉଠାଇବାକୁ ମଶାଣିରୁ ଶବ ଖୋଳି ନେବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଓଡ଼ିଶାରେ ଯେତିକି ଚର୍ଚ୍ଚା, ବାହାରେ ତାଠୁ ଅଧିକ କରାଯାଉଛି ସାହାଯ୍ୟ। ଭଉଣୀ କଙ୍କାଳ ବ୍ୟାଙ୍କକୁ ଆଣି ଚର୍ଚ୍ଚାକୁ ଆସିଥିବା ଜିତୁ ମୁଣ୍ଡାଙ୍କ ଉପରେ ଏବେ ହେଉଛି ଟଙ୍କାର ବର୍ଷା। କିଏ 10,000 ଦେଉଛି ତ କିଏ ନିଜ ଦରମା, ପୁଣି କିଏ ବଢ଼ାଇ ଦେଇଛି 10 ଲକ୍ଷ ଟଙ୍କା। ପୂର୍ବରୁ ବକେୟା ଟଙ୍କା ପାଇଥିବା ବେଳେ ରେଡ୍କ୍ରସ୍ ପକ୍ଷରୁ ଜିତୁଙ୍କୁ 10,000 ଟଙ୍କା, ଦୁଇ ପୂର୍ବତନ କଂଗ୍ରେସ ପିସିସି ସଭାପତି ମଧ୍ୟ 24,000 ଟଙ୍କା, ବିଜେଡି ଦେଇଛି 20,000। ଏବେ ତାଙ୍କୁ ସାହାଯ୍ୟ କରିଛନ୍ତି ଫିଜିକ୍ସ ୱାଲାହ ଏବଂ ବିଦ୍ୟାପୀଠର ସିଇଓ ଅଲୋକ ପାଣ୍ଡେ। ସେ ଅନଲାଇନ୍ ମାଧ୍ୟମରେ ଜିତୁଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଦିନେ ପାଖରେ ନଥିଲା ଏକ ଟଙ୍କା, କିନ୍ତୁ ଆଜି ଟଙ୍କା ଗଦିରେ ଜିତୁ ମୁଣ୍ଡା। Bureau report, Srimandir TV.